ସ୍ୱାଧୀନତାର 75 ବର୍ଷ ଅତିବାହିତ ପରେ ମଧ୍ୟ ପକ୍କା ରାସ୍ତାଟିଏ ହୋଇପାରୁନଥିବା ସମସ୍ୟାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତର ଉପର ଲୁଣ୍ଡୁରିଗୁଡ଼ା ଗ୍ରାମରେ ବସବାସ କରୁଥିବା ନିରୀହ ଆଦିବାସୀ ଆଜି ଯାଏଁ ସେହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହୋଇଥାଏ। ତାହା ସହ କୌଣସି ଲୋକଙ୍କର ଶରୀର ଅସୁସ୍ଥ ହେଲା ଆମ୍ବୁଲାନ୍ସ ଆସିବା ଅସୁବିଧା ହୋଇ ରହିଛି ଏବଂ ପିଲାମାନେ ସ୍କୁଲ ମଧ୍ୟ ଯିବା ସମୟରେ ରାସ୍ତାରେ ଅନେକ ଦୁର୍ଘଟଣା ଘଟି ରହୁଛି। ବର୍ଷା ଦିନେ ସେଠିକାର ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ବହୁବାର ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ଅନୁରୋଧ କରିବା ପରେ ମଧ୍ୟ ଆଜି ଯାଏଁ ଦୃଷ୍ଟିକୁ ଆସୁନାହିଁ କି କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ତେଣୁ ଆଜି ରାଜ୍ୟ ପୂର୍ବତନ ବିଜେପି ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱ ବିକ୍ଷୋଭ କରିବା ସହ କୁକୁଡ଼ାଖଣ୍ଡି ବ୍ଲକ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କୁ ଦାବିପତ୍ର ଦେଇ ଖଣ୍ଡାଳ ବନ୍ଧ ଛକ ଚିକିଟି ପିଡବ୍ଲ୍ୟୁଡି ରାସ୍ତାଠାରୁ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ଏଥିରେ କୁକୁଡ଼ାଖଣ୍ଡି ବିଜେପି ମଣ୍ଡଳ ସଭାପତି ଶ୍ରୀ ଅଦଳ ନନ୍ଦ କିଶୋର, ରାମହରି ଦୋରା, ରବି ଦୋରା, କାଳିଆ ଗୌଡ଼, ଭାନୁ ମଳିକ, ଗଣେଶ ମଳିକ, ରାଜେନ୍ଦ୍ର ମଳିକ, ତ୍ରିନାଥ ମଳିକ, ରଞ୍ଜିତା, ସୁଷମା, ସବିତା, ସୁରେନ୍ଦ୍ର ଝିଲି ସହ ବହୁତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୋ ନାଁ ହେଉଛି ଏଇ ନନ୍ଦକିଶୋର, ଏଇଠି ଭାଜପାର ମଣ୍ଡଳ ସଭାପତି।
ଆଜି ଆସିଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ଆଜି ଆସିଛନ୍ତି ଆମର କଙ୍କିଆ ପଞ୍ଚାୟତର ଉପରି ଲୁଣ୍ଡୁଗୁଡ଼ାର ଗ୍ରାମବାସୀମାନେ, ବିଶେଷ କରି ମାଆମାନେ ବେଶୀ ଆସିଛନ୍ତି। ତାଙ୍କର ଯେଉଁ ଅସୁବିଧା ଶୁଣିଲି, ନିଜକୁ ସେମାନେ ତ ଅସହାୟ, ଆମେ ଶୁଣି ମଧ୍ୟ ଆମକୁ ଦୁଃଖ ଲାଗୁଛି। ଭାରତ ସ୍ୱାଧୀନତାର ଦୀର୍ଘ ଦିନ ବିତିଗଲେ ମଧ୍ୟ, ଆମର ସ୍ଥାୟୀ ସରକାରର ମଧ୍ୟ 23-24 ବର୍ଷ ବିତିଲେ ମଧ୍ୟ ସେ ଗାଁକୁ ରାସ୍ତାଟିଏ ପହଞ୍ଚି ପାରିଲାନି। ଗାଁର ମୌଳିକ ଅଧିକାର ଯେଉଁଟା ପାନୀୟ ଜଳ, ତାର ବି ସୁବିଧା ନାହିଁ। ରାସ୍ତାଘାଟ ନଥିବା ଯୋଗୁଁ ଗାଡ଼ି ଘୋଡ଼ା ଯାଇପାରୁନି, ଯାହାଫଳରେ ସେ ଗାଁବାସୀମାନେ ପ୍ରସବ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ଏହା ସତ୍ତ୍ୱେ ଜାଣି ଶୁଣି ଏମାନେ ଅବହେଳା କରୁଛନ୍ତି। ତେଣୁ ଆମେ ଆସିଛୁ, ତାଙ୍କର ଦାବି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବୁ, ଯେମିତି ତାଙ୍କର ସଫଳ ହେବ ତା ପାଇଁ ଯତ୍ନବାନ ହେବୁ। ତାଙ୍କର ଅଭିଳାଷଟା ପୂରଣ କଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରଖିବୁ।
ଧନ୍ୟବାଦ। ଆପଣଙ୍କ ନାଁ, ପରିଚୟ?
ଆମର ଗାଁ ନାଁ ଲୁଣ୍ଡୁରିଗୁଡ଼ା, ଉପର ଲୁଣ୍ଡୁରିଗୁଡ଼ା। ଆମେ ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଆମେ ବହୁତ ହଇରାଣରେ ପଡ଼ୁଛୁ।
ଆଜି ଆସିଛନ୍ତି ବିଡ଼ିଓ ଅଫିସକୁ ଘେରାଉ କରିବାକୁ?
ହଁ ଆଜ୍ଞା।
ଆଉ ଆସି ଆଉ ବିଡ଼ିଓ ସହିତ ଦେଖା ହେଇନି ଆହୁରି?
ନାଇଁ, ଦେଖା ହେଇନି।
ଠିକ୍ ଅଛି।
ବିଡ଼ିଓ ପାଖକୁ
କଣ ଅସୁବିଧା କଣ ପାଇଁ?
କ'ଣ ଅସୁବିଧା ହେଉଛି?
ଗାଁରେ ରାସ୍ତା ନାହିଁ, ଗାଁରେ ଗାଡ଼ି ଗୁଡ଼ା କିଛି ଯିବା ଆସିବା ନାହିଁ, ବନ୍ଦ। ପିଲାମାନେ ସ୍କୁଲ ଯିବା ପାଇଁ ବନ୍ଦ। ସବୁଠାରୁ ହଇରାଣ ଆମେ ଅସୁବିଧାରେ ପଡ଼ିକି ଅଛୁ। ପାଣି ବି ଅସୁବିଧା ବି ଅଛି।
ଧନ୍ୟବାଦ।
ଗର୍ଭବତୀ ମହିଳା ହେଲାନି, କୁଆଡ଼େ ଯାଇପାରୁନାହାନ୍ତି। ଆମେ ବି କେଉଁ ଆମ୍ବୁଲାନ୍ସ ବି ଆସିପାରୁନି କେଉଁଠି ବି, ଆମେ ସୁବିଧାରେ କିଛି ନାହିଁ ଆମ ଗାଁରେ।
ଧନ୍ୟବାଦ।
ଶ୍ରୀକାନ୍ତ ପାଢ଼ୀ, ଭାଜପାର କାର୍ଯ୍ୟକର୍ତ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ଆପ ଉପରେ କହିବେ ଆପଣ?
ଦେଖନ୍ତୁ, ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସରକାର 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଗାଦିରେ ବସିଛି, ଶାସନକର୍ତ୍ତା ହେଇଛି, କିନ୍ତୁ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କର ଗାଁକୁ ରାସ୍ତା ଖଣ୍ଡ ନାହିଁ। ଏ ସରକାରଙ୍କର ନାରା ହେଉଛି ଯେ ଭଉଣୀ କି ମାଆକୁ ସମ୍ମାନ ଏବଂ ଗାଁକୁ ରାସ୍ତା। କିନ୍ତୁ କଙ୍କିଆ ପଞ୍ଚାୟତର ଉପର ଲୁଣ୍ଡ୍ରିଗୁଡ଼ା ଗାଁକୁ, ଆଦିବାସୀ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନାହିଁ। ଇଭେନ୍ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ଗାଁ ଅଛି, ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଆଲୋକ ନଥିଲା, ରାସ୍ତା ନଥିଲା। କିନ୍ତୁ ଆମର ବିଜେପିର ସବୁ ଭାଇମାନେ, କାର୍ଯ୍ୟକର୍ତ୍ତାମାନେ ଆମେ ସବୁ ଲାଗିକିରି କିଛି ଗାଁକୁ ଲାଇଟ୍, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୌଭାଗ୍ୟ ସ୍କିମ୍ ଅଛି, ସେ ସ୍କିମ୍ରେ ଲାଇଟ୍ ବିଦ୍ୟୁତ ଦିଆହେଇଛି ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ରାସ୍ତା କରାହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏଇ ଗାଁକୁ ରାସ୍ତା ହେଇପାରିନି। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି ଆସିକିରି ଆମେ ଏଠି ଧାରଣା ଦେଇଛୁ। ବିଡ଼ିଓ ମହାଶୟ ଆସିଲେ ତାଙ୍କୁ ସ୍ମାରକପତ୍ର ଦେବୁ, ଡିମାଣ୍ଡ କରିବୁ। ଯଦି ବି ମାସେ ଭିତରେ ଯଦି ନ ହେଉଛି, କିଛି ସକାରାତ୍ମକ ପଦକ୍ଷେପ ନ ନେଉଛନ୍ତି, ତାହେଲେ ବିରାଟ ଆନ୍ଦୋଳନ ହେବ। ଆଉ ସେଥିପାଇଁ ପ୍ରଶାସନ ଏବଂ ସରକାର ଉଭୟ ଦାୟୀ ରହିବେ।
ଧନ୍ୟବାଦ।
ଆମର ଦାବି ସରକାର ତୁମେ ମାନିନିଅ, ଆମର ଦାବି ସରକାର ତୁମେ ମାନିନିଅ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସରକାର ତୁମେ ମାନିନିଅ। ସମାଜକୁ ଠକିବା ବନ୍ଦ କର, ଆଦିବାସୀ ସମାଜକୁ ଠକିବା ବନ୍ଦ କର। ଆଦିବାସୀ।
ସମାଜକୁ ଠକିବା ବନ୍ଦ କର।